ଦେବେ ଆପଣଙ୍କର?
ମୁଁ ନିମାଇ ମଲ୍ଲିକ, ଉତ୍ତରପ୍ରତାପ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ।
ଆପଣ ବର୍ତ୍ତମାନ ସରପଞ୍ଚ ପଦେ ନିର୍ବାଚିତ ହୋଇସାରିଲା ପରେ କେତେ ଖୁସି ଅଛନ୍ତି ଏବଂ କାହାକୁ ଶ୍ରେୟ ଦେବେ?
ବହୁତ ଖୁସି ଅଛି। ଶ୍ରେୟ ଦେବି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ। ତାଙ୍କ ସମର୍ଥିତ ପ୍ରାର୍ଥୀ ମୁଁ ବିଗତ ଦିନରେ ଥିଲି, ବହୁ ଭୋଟରେ ନିର୍ବାଚିତ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଉତ୍ତର ପ୍ରତାପର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ମୁଁ ତାଙ୍କ ଆଶୀର୍ବାଦରୁ ବହୁତ ଭୋଟ ପାଇଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା।
ବିଶେଷ କରି ଆପଣ ତ ରାଜନୀତିକୁ ଆସିଛନ୍ତି ଏବଂ ଜଣେ ୱିନିଂ କ୍ୟାଣ୍ଡିଡେଟ୍ ମଧ୍ୟ।
ଆଜ୍ଞା।
ତ ବର୍ତ୍ତମାନ ଆପଣ କ'ଣ ସବୁ କେଉଁ କେଉଁ ଏଜେଣ୍ଡା ନେଇ ଆସିଛନ୍ତି, ପଞ୍ଚାୟତରେ କେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିବା ଲକ୍ଷ୍ୟ ରଖିଛନ୍ତି?
ମୁଁ ଯେତେବେଳେ ପଞ୍ଚାୟତରେ ପ୍ରଚାରକୁ ଯାଇଥିଲି, ଘର ଘର ବୁଲିଛି, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ଆସିଛି। ମୁଁ ସରପଞ୍ଚ ହେଲା ପରେ ସରପଞ୍ଚର ଯେଉଁ କାମ ଅଛି ସବୁ ମୋ ଦ୍ୱାରା ଯାହା ସମ୍ଭବ ସରପଞ୍ଚ ଦ୍ୱାରା ହେଇଯିବ, ସମସ୍ତଙ୍କ କାମ ସୁଚାରୁ ରୂପେ କରିବି, ଏ ନିଷ୍ପତ୍ତି ନେଇଛି। ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେବା ପାଇଁ କିଭଳି କେଉଁ ପ୍ରୟାସ ଜାରି ରହିବ, ବିଧାୟକଙ୍କ ପରାମର୍ଶ କ୍ରମେ ମୁଁ ସବୁ କାମ କରିବି ଏବଂ ବିକାଶ ଧାରାକୁ ଆଗେଇ ନେବି।
ଦେଖିଲୁ ଆମେ ଏଇ ଯେଉଁ ପଞ୍ଚାୟତରେ ବିଭିନ୍ନ ପ୍ରକାର ଲୋକମାନଙ୍କର ବିଶେଷ କରି ଯେଉଁ ମୌଳିକ ସମସ୍ୟା ଅଛି, ଶିକ୍ଷା ହଉ କି ପାନୀୟ ଜଳ, ରାସ୍ତାଘାଟ, ଏସବୁରେ ଏଥିପାଇଁ କ'ଣ ସ୍ପେଶାଲ ଏଜେଣ୍ଡା?
ଶିକ୍ଷା ସମସ୍ୟା ହେଉ, ମୌଳିକ ସମସ୍ୟା ହେଉ ବା ପାନୀୟ ଜଳ ସମସ୍ୟା ହେଉ, ପଞ୍ଚାୟତରେ ଯାହା ସବୁ ହେବାକୁ ଥିବ ଆମେ ବିଧାୟକ ପାଖରେ ଉପସ୍ଥାପନ କରିବୁ। କିଭଳି ଭାବରେ ପଞ୍ଚାୟତର ଡେଭଲପମେଣ୍ଟ ହୋଇପାରିବ, ଲୋକମାନେ କେମିତି ପାନୀୟ ଜଳ, ଶିକ୍ଷାର ଉନ୍ନତିକରଣ, ଏସବୁ କାର୍ଯ୍ୟ କେମିତି ହୋଇପାରିବ, ବିଧାୟକଙ୍କ ପରାମର୍ଶ କରିବୁ। ସବୁ କାମ କରିବା ପାଇଁ ନିଷ୍ପତ୍ତି ନେବୁ ଏବଂ କରିବୁ ମଧ୍ୟ। ସହଯୋଗ କରି, ବହୁ ସହଯୋଗ କରିକି ଉଦ୍ୟମ ରଖିବୁ କିଭଳି ଭାବରେ ଆମ ପଞ୍ଚାୟତ ଡେଭଲପମେଣ୍ଟ ହେବ, ବିକାଶ ଦ୍ୱାରା ଆଗକୁ ଯିବ, ଏସବୁ କାର୍ଯ୍ୟ କରିବୁ ବୋଲି ନିଷ୍ପତ୍ତି ନେଇଛି।
ଶେଷରେ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ଏଥର ପଞ୍ଚାୟତବାସୀ ବହୁ ବହୁ ସଂଖ୍ୟାରେ ଭୋଟ ଦେଇଥିଲେ, ସ୍ନେହ ଶ୍ରଦ୍ଧା, ତାଙ୍କୁ ବହୁ ବହୁତ ଧନ୍ୟବାଦ ଦେଉଛି। ଏସବୁ କଥା କହୁଛି ଆଉ।
ଠିକ୍ ଅଛି।